ଦେଖନ୍ତୁ, କାହାର ପର୍ସନାଲ ବିରୋଧରେ ମୁଁ କହିବା ଠିକ୍ ହେବ ନାହିଁ କି ପର୍ସନାଲ ବିରୋଧରେ ଯାହା ଚାହୁଁନି। ଯେଉଁ ଦଳରେ ସେମାନେ ପ୍ରାର୍ଥୀ ହେଇଛନ୍ତି ଏବଂ ୟା ପୂର୍ବରୁ ସେମାନେ ଯାହା କରିଛନ୍ତି, ମୁଁ ତା ଉପରେ ଯିବାକୁ ଚାହିଁବି। ୟା ପୂର୍ବରୁ ଯେମିତି ବାରମ୍ବାର ଲୋକମାନେ ବିଜେଡ଼ି ବିଜେପିରେ ଭରସା କଲେ, କିନ୍ତୁ ବିଜେଡ଼ି ବିଜେପି ସରକାର ତାଙ୍କୁ ଧୋକା ଦେବା କାମ କରିଛନ୍ତି। ଆଜି କହୁଛନ୍ତି ଏମାନେ ନିର୍ବାଚନ ଲଢ଼ୁଛନ୍ତି, ନିର୍ବାଚନ ଏମାନେ ଲଢ଼ୁନାହାନ୍ତି, ଏ କେବଳ ମୋହରା। ଏ ବିଜୟ ହେଲା ପରେ ନିଷ୍ପତ୍ତି ନେଇପାରିବେ କି ନା ତାଙ୍କ ପାଇଁ କାହାର ନିଷ୍ପତ୍ତିରେ ତାଙ୍କ ବୋଲଗରା ହେଇକି ସାଜିବେ ଏମାନେ? ସାଧାରଣ ଲୋକମାନେ ୟା ପୂର୍ବରୁ ୟାର ଇତିହାସ ଦେଖି ସାରିଛନ୍ତି, ଦୁଇ ଦଳ ଉପରେ ବିଶ୍ୱାସ କରିଛନ୍ତି, କିନ୍ତୁ ଏ ଦୁଇ ଦଳ ସାଧାରଣ ଲୋକମାନେ ଧୋକା ଦେବା କାମ କରିଛନ୍ତି। ଏବଂ ଏଇଥର ଆପଣ ଦେଖିବେ, 2019ରେ ଯେଉଁ ସାଧାରଣ ଲୋକଙ୍କ ଭୋଟର ମତ ଥିଲା, ଏଥର ଭୋଟର ମତ ପରିବର୍ତ୍ତନ ହେଇଛି। ଆପଣ ଦେଖିବେ, ଏଥର ଭୋଟର ସାଇଲେଣ୍ଟ ଭୋଟର୍ସ, ପ୍ରାୟ ସବୁ ଭୋଟର ସାଇଲେଣ୍ଟ। ଯେଉଁଠି ଭୋଟର ସାଇଲେଣ୍ଟ ଥାଆନ୍ତି, ସେଠି ଇତିହାସ ଅଛି, ପରିବର୍ତ୍ତନ ହେଇଛି। ଏବଂ ଏଥର ଓଡ଼ିଶାରେ ଭୁବନେଶ୍ୱର ପାର୍ଲାମେଣ୍ଟ କ୍ଷେତ୍ରରେ ନିଶ୍ଚିତ ଗୋଟେ ପରିବର୍ତ୍ତନ ହେବ, ଇତିହାସ ରଚିବେ ସାଧାରଣ ଲୋକମାନେ। କାରଣ ନିର୍ବାଚନ ମୁଁ ଲଢ଼ୁନାହିଁ କି କଂଗ୍ରେସ ଲଢ଼ୁନାହିଁ, ଆମେ କେବଳ ନାଁକୁ। ଏଥର ନିର୍ବାଚନ ଦେଖିବେ ଆପଣମାନେ, ଯେଉଁଭଳି ଭାବରେ ସାଧାରଣ ଲୋକମାନେ, ଗରିବ ଲୋକମାନେ, ହ୍ୟାଣ୍ଡିକ୍ୟାପ୍ ଲୋକମାନେ, ମହିଳାମାନେ, ଚାଷୀମାନେ ଯେଉଁଭଳି ଭାବେ ରାଜରାସ୍ତାକୁ ଓହ୍ଲେଇକି ଆମକୁ ସମର୍ଥନ ଦେଇକି, ସାହସ ଦେଇକି, ଶକ୍ତି ଦେଇକି ନିର୍ବାଚନ ଲଢ଼ିଛନ୍ତି, ନିଶ୍ଚିତ ଆଶା ବିଶ୍ୱାସ ଉଠିଛି ଏଥର ପରିବର୍ତ୍ତନ ହେଉଛି।
ନିର୍ବାଚନ ପୂର୍ବରୁ ଆଉ ଗୋଟେ ପ୍ରଗଳ ଥିଲା ଯେ ଅନ୍ଧାରୀ ବିଜେ କରେ, କିନ୍ତୁ ଆମେ ଏଥର ଦେଖୁଛୁ ବିଭିନ୍ନ ବଡ଼ ବଡ଼ ରାଜନୈତିକ ଦଳରେ ଦିନରେ ପୁରା ବିଜୟ ହେଇଯାଉଛି କାରବାର।
ଦେଖନ୍ତୁ, ମୁଁ ପ୍ରଥମ ଦିନରୁ ଆପଣମାନଙ୍କୁ କହିଦେଇକି ଚାହେଁ, ସାଧାରଣ ଲୋକଙ୍କୁ ବାରମ୍ବାର ଅପିଲ କରିକି ଆସିଛି, ଏଇ ଯେଉଁ ମାଳ ମାଳ party office, banner, poster, celebrity ଧରିକି ପ୍ରଚାର ପ୍ରସାର କରିବା, ଭୋଜିଭାତରେ ଉଡ଼େଇବା, ଏ କେବଳ ଲୋକମାନଙ୍କ ଚିନ୍ତାଧାରାକୁ ପରିବର୍ତ୍ତନ କରିବା ପାଇଁ ପ୍ରୟାସ। ମୁଖ୍ୟ ମୁଦ୍ଦା ଯାହା ଅଛି, ମୁଖ୍ୟ ମୁଦ୍ଦାକୁ ହଟେଇବା ପ୍ରୟାସ। ଏଥିପାଇଁ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଏଠି ଘରୁ ଆଣିକି ଏମାନେ କରୁନାହାନ୍ତି, କାହାଠୁ ଆଣି କରୁଛନ୍ତି ସେଇଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତାକୁ ଆପଣମାନେ ଚିନ୍ତା କରନ୍ତୁ। ଏଇଟା କିଛି ଦିନ ଏଇ କିଛି କରିକି ଆପଣମାନଙ୍କ ପିଲାଙ୍କ ଭବିଷ୍ୟତକୁ ନଷ୍ଟ କରୁଛନ୍ତି, ଆପଣମାନଙ୍କ ପିଲାଙ୍କର ନିଯୁକ୍ତିରେ ବଞ୍ଚିତ କରୁଛନ୍ତି, ଆପଣମାନଙ୍କ ହକ୍ ଅଧିକାରକୁ ଲୁଣ୍ଠନ କରୁଛନ୍ତି। ଆପଣମାନେ ଏଇ 5-6 ଦିନର ଏ ହାଇ ଭୋଲ୍ଟେଜ୍ ପ୍ରଚାର ଦେଖିବେ ନା 5 ବର୍ଷ ପର୍ଯ୍ୟନ୍ତ ନିଜ ପରିବାରର ଭବିଷ୍ୟତ, ନିଜ ପିଲା ଛୁଆର ଭବିଷ୍ୟତ, ଆପଣଙ୍କ ଭବିଷ୍ୟତ ଚିନ୍ତା କରି ଆପଣମାନେ ଚିନ୍ତା କରନ୍ତୁ।
ମତଦାନ କମ୍ ରହୁଛି, କ'ଣ କହିବେ?
ସମସ୍ତ ଭୋଟରକୁ ଅନୁରୋଧ କରିବି, ଅନ୍ୟାୟ ବହୁତ ହେଇଗଲା, ଅତ୍ୟାଚାର ବହୁତ ହେଇଗଲା। ଆପଣମାନେ ଜାଣିଛନ୍ତି, ଜଣକୁ ବାରମ୍ବାର ଶାସନକୁ ଆଣିବା ସମାଜ ପାଇଁ ଠିକ୍ ନାହିଁ। ସମସ୍ତ ଭୋଟରକୁ ଅନୁରୋଧ କରିବି, ଏ ଓଡ଼ିଶା ମାଟିକୁ ବଞ୍ଚେଇବା ପାଇଁ, ଆମ ଓଡ଼ିଶାକୁ ବଞ୍ଚେଇବା ପାଇଁ ଆପଣମାନେ ବହୁତ ମାତ୍ରାରେ ଘରୁ ବାହାରି ଭୋଟ ଦିଅନ୍ତୁ, ନିଜର ମତ ରଖନ୍ତୁ ଏବଂ ସମ୍ବିଧାନର ଅଧିକାର, ଗଣତନ୍ତ୍ର ଅଧିକାରକୁ ଆପଣ ବଞ୍ଚାନ୍ତୁ। କାରଣ ଆପଣ ଯଦି ଭୋଟ ଦେବେ ନାହିଁ, ଆପଣ ଭୋଟକୁ ବର୍ଜନ କରିବେ, ଏଠି ଅନ୍ୟାୟରେ ବିଜୟ ହେଉଛି, ନ୍ୟାୟର ହାର ହେଉଛି। ଆପଣ ନ୍ୟାୟ ପାଇଁ ଯଦି ଲଢ଼େଇ କରିବାକୁ ଚାହୁଁଛନ୍ତି, ନ୍ୟାୟ ଚାହୁଁଛନ୍ତି, ସତ୍ୟ ପଥ ରହିବାକୁ ଚାହୁଁଛନ୍ତି, ସମସ୍ତ ଭୋଟର ଆସିକି ଭୋଟରେ ଭୋଟ ଦିଅନ୍ତୁ। ଭୋଟ ଦେଇ ଏ ସମାଜକୁ ଗୋଟେ ପରିବର୍ତ୍ତନ କରନ୍ତୁ, ସମାଜର ଉନ୍ନତି ପଥରେ ଆଗକୁ ଆସନ୍ତୁ।